ହ୍ୟାଲୋ ଫ୍ରେଣ୍ଡ, ଯେକୌଣସି ଫୋନ୍ରେ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ଲକ୍ କେମିତି ଲଗାଇବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। ଫ୍ରେଣ୍ଡ, କିଛି ଫୋନ୍ରେ ଏଠି ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ଲକ୍ ଦେଇଥାଏ, ଆଉ କିଛି ଫୋନ୍ରେ ପଛ ସାଇଡ଼୍ରେ ଏଠି ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ଲକ୍ ଥାଏ। ଯେମିତିକି ଫ୍ରେଣ୍ଡ, ଏଠି ଆପଣ ଦେଖିବେ, ସ୍କ୍ରିନ୍ ଲକ୍ କଲି ତ ଆପଣ ଦେଖିପାରୁଛନ୍ତି ଫୋନ୍ରେ ପିନ୍ ଲକ୍ ସେଟ୍ ଅଛି। ପିନ୍ ଏଣ୍ଟର କଲା ପରେ ସ୍କ୍ରିନ୍ ଅନଲକ୍ ହେଇଗଲା। କିନ୍ତୁ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ଏଠି ଡିସପ୍ଲେରେ ଫିଙ୍ଗର ପ୍ରିଣ୍ଟ ଲକ୍ ଲଗେଇବେ, ଟଚ୍ କରିବେ, ସ୍କ୍ରିନ୍ ଅନଲକ୍ ହେଇଯିବ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଟ୍ରିକ୍ ବତେଇବି, ଯେଉଁଥିରେ ଆପଣ ନିଜ ଫୋନ୍ର ଡିସପ୍ଲେରେ ଏଠି ଫିଙ୍ଗର ପ୍ରିଣ୍ଟ ଲକ୍ ସେଟ୍ କରିନେଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ଲକ୍ ଏଠି କେମିତି ଲଗେଇବେ। ଏଥିପାଇଁ ଫୋନ୍ରେ ସେଟିଂସ୍ ଓପନ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି, ସିଲେକ୍ଟ କରିବେ। ଏହାରି ଭିତରେ ଅପସନ୍ ଅଛି ଫିଙ୍ଗର ପ୍ରିଣ୍ଟ। ଯଦି ଆପଣଙ୍କ ଫୋନ୍ ଏଇ ଅପସନ୍ ଦେଇନି, କେମିତି ଆପଣ ଏଇ ଅପସନ୍କୁ ଆଣିବେ, ଭିଡ଼ିଓରେ ଆପଣଙ୍କୁ ଆଗକୁ ଜଣେଇବି। ଫିଙ୍ଗର ପ୍ରିଣ୍ଟରେ କ୍ଲିକ୍ କରିବେ, ତାପରେ ଲକ୍ ସ୍କ୍ରିନ୍ ପାସୱାର୍ଡ଼ ଥରେ ଏଣ୍ଟର କରିନେବେ। ତାପରେ ଏଠି ଦେଖିବେ "Place your finger on the sensor"। ଏଇ ସେନ୍ସର ଫିଙ୍ଗର ଟଚ୍ କରିବେ। ଏମିତି ଟଚ୍ କରିବେ, ଠିକ୍ ଅଛି। ଟଚ୍ କରିବେ, ପୁଣି ଛାଡ଼ିବେ। ଯଦି ଆପଣ ଚାହିଁବେ, ଡିଫରେଣ୍ଟ ଫିଙ୍ଗର ମଧ୍ୟ ଏଠି ଦେଇପାରିବେ। ତ ଫଟାଫଟ ଏଠି ମୁଁ କରିନେଉଛି। ଏଇଭଳିଆ ଟଚ୍ କରିବେ, ଛାଡ଼ିବେ। ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି, ଟଚ୍ କରିପାରୁଛି। ଯଦି ଆପଣ ଚାହିଁବେ, ଡିଫରେଣ୍ଟ ଆଙ୍ଗୁଠି ମଧ୍ୟ ଏଠି ଦେଇପାରିବେ, ଠିକ୍ ଅଛି। ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ତ ଏଠି ଫିଙ୍ଗର ପ୍ରିଣ୍ଟ ଏଡ଼୍ ହେଇସାରିଛି। ଡନ୍ରେ କ୍ଲିକ୍ କରିବି, ଏଇ ସେଟିଂକୁ କ୍ଲୋଜ୍ କରିନେବି। ଏବେ ମୁଁ ଆପଣଙ୍କୁ ସ୍କ୍ରିନ୍ ଲକ୍ କରିକି ଦେଖାଉଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ଡିସପ୍ଲେରେ ଫିଙ୍ଗର ପ୍ରିଣ୍ଟ ଲକ୍ ସେଟ୍ ହେଇସାରିଛି। ଏଠି ମୁଁ ଟଚ୍ କଲି, ସ୍କ୍ରିନ୍ ଅନଲକ୍ ହେଇଗଲା। ପୁଣି ଥରେ ଦେଖାଉଛି। ତ ଏଠି ଆପଣ ଦେଖୁଛନ୍ତି ଡିସପ୍ଲେରେ ଫିଙ୍ଗର ପ୍ରିଣ୍ଟ ଲକ୍ ଟଚ୍ କଲା ପରେ ଏଠି ସ୍କ୍ରିନ୍ ଅନଲକ୍ ହେଇଗଲା, ଠିକ୍ ଅଛି। ଯଦି ଆପଣଙ୍କ ଫୋନ୍ ଏଇ ଅପସନ୍ ଦେଇନି, ତ କ'ଣ କରିବେ? ଏଠି ସେଟିଂକୁ ଆସିବେ, ତାପରେ ପର୍ସନାଲାଇଜେସନ୍ ଅପସନ୍ ଦେଖିବାକୁ ମିଳିବ, ସିଲେକ୍ଟ କରିବେ। ଏହାରି ଭିତରେ ଅପସନ୍ ଅଛି ଥିମ୍। ଯଦି ଆପଣଙ୍କୁ ଅପସନ୍ ମିଳୁନି, ନିଜ ମୋବାଇଲରେ ସର୍ଚ୍ଚ କରିନେବେ ଥିମ୍, ସିଲେକ୍ଟ କରିବେ, ଓପନ୍ ଥିମ୍ରେ କ୍ଲିକ୍ କରିବେ। ତାପରେ ଏଠି ସର୍ଚ୍ଚ କରିବେ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ଲକ୍। ତ ଏଠି ଆପଣଙ୍କୁ ଥିମ୍ ଦେଖିବାକୁ ମିଳିବ। ଯେମିତି ଆପଣ ଦେଖିପାରୁଛନ୍ତି, ଥିମ୍ ଆସୁନି, କାରଣ ମୋ ଫୋନ୍ରେ ଆଗରୁ ଅପସନ୍ ଦେଇଛି ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ଲକ୍, ସେଥିପାଇଁ ଆସୁନି। ଯଦି ଆପଣଙ୍କ ଫୋନ୍ରେ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ଲକ୍ option ଦେଇନି, ତାହେଲେ ଆପଣଙ୍କୁ ଥିମ୍ ଅପସନ୍ ଦେଖିବାକୁ ମିଳିବ। ଥିମ୍ରେ କ୍ଲିକ୍ କରିବେ, ତାପରେ ଆପ୍ଲାଏ କରିବେ। ଏଠି ଡିସପ୍ଲେରେ ଫିଙ୍ଗର ପ୍ରିଣ୍ଟ ଲକ୍ ସେଟ୍ ହେଇଯିବ। ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି, ଟଚ୍ କରିବେ, ସ୍କ୍ରିନ୍ ଅନଲକ୍ ହେଇଯିବ। ତ ମୁଁ ଆପଣଙ୍କୁ ଜଣେଇଦେଲି କେମିତି ଆପଣ ଯେକୌଣସି ଫୋନ୍ରେ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ଲକ୍ କେମିତି ଲଗେଇବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।